ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ତାକି ନେକ୍ସଟ ଯେଉଁ ବି ଭିଡ଼ିଓ ଆସିବ ମୋର, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ବନାଉଛି, ତ ଏଇ ଟପିକ୍ରେ ମୋତେ ବହୁତ ଜ୍ୟାଦା ଲୋକ ପଚାରନ୍ତି କି ଭାଇ, ଦମନ ଓଟିଟିରେ କେବେ ଆସିବ, କେଉଁ ଡେଟ୍ରେ ରିଲିଜ୍ ହେବ? ଆଉ କିଛି ଲୋକ ମନେ ମନେ ଭାବୁଥିବେ କି କେବେ ଆସିବ ଓଟିଟିରେ, ତ ଆମେ ଦେଖିବା। ଯେଉଁମାନେ ଯାଇପାରୁନାହାନ୍ତି କିଛି ରିଜନ୍ ପାଇଁ ଦେଖିବା ପାଇଁ ଥିଏଟରକୁ, ତ ସମସ୍ତଙ୍କ ମନରେ ଏଇଟା ଚାଲିଥିବ କି ଓଟିଟିରେ କେବେ ଆସିବ। ତ ମୁଁ ସେଇ ବିଷୟରେ କିଛି ଡିସ୍କସନ୍ କରିବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା ହେଲା, ଦମନ ଯେଉଁ ଓଡ଼ିଆ ମୁଭି, ତ ରିଲିଜ୍ ହେବାର ୱାନ୍ ମନ୍ଥ ପାର ହେଇଗଲାଣି ଆଣ୍ଡ ଏବେ ବି ଥିଏଟରରେ ପଡ଼ିଛି। ଫିଲ୍ମ ଚାଲିଛି, ବହୁତ ଭଲସେ ଚାଲିଛି ଫିଲ୍ମ, ବହୁତ ଲୋକ ପସନ୍ଦ କରୁଛନ୍ତି। ତ କେତେବେଳେ ଆସେ ଗୋଟେ ମୁଭି ଓଟିଟିରେ? ଯେତେବେଳେ ଫିଲ୍ମ ଥିଏଟରରୁ ଉଠିଯାଏ, ତାପରେ କିଛି ଦିନ ପରେ ହିଁ ମେକର୍ସ ମାନେ ପ୍ଲାନ୍ କରନ୍ତି, ୟା ଯେଉଁମାନେ ଓଟିଟି ରାଇଟ୍ସ କିଣିଥାନ୍ତି, ଯେଉଁ କମ୍ପାନୀ ମାନେ, ପ୍ରାଇମ୍ ହଉ, ନେଟଫ୍ଲିକ୍ସ ହଉ, ଜି5 ହଉ, ହଟଷ୍ଟାର ହଉ, ଯେଉଁ ବି ପ୍ଲାଟଫର୍ମ ଅଛନ୍ତି ଓଟିଟି ବଡ଼ ବଡ଼, ସେମାନେ କିଣିଥାନ୍ତି ରାଇଟ୍ସକୁ। ତ ସେମାନେ ହିଁ ତାଙ୍କ ପ୍ଲାଟଫର୍ମରେ ତାଙ୍କ ଯେଉଁ କଣ୍ଟ୍ରାକ୍ଟ ଥାଏ କି ରିଲିଜ୍ର ଏତେ ଦିନ ପରେ ହିଁ ସେମାନେ ଓଟିଟି ରିଲିଜ୍ କରିବେ। ତ ସେଇଭଳିଆ ଯେତେବେଳେ ଦମନ ଏବେ ପଡ଼ିଛି ହଲ୍ରେ, ତ ଦମନରେ ହିନ୍ଦୀ ଡବିଂ ବି ଆସୁଛି। ତ ଏବେ ଆଇଦର ଦୁଇଟା ଅପସନ୍ ଅଛି ମେକର୍ସମାନଙ୍କ ପାଖରେ। ଆଇଦର ହିନ୍ଦୀ ରିଲିଜ୍ ପୂର୍ବରୁ, ମତଲବ ଯେତେବେଳେ ଓଡ଼ିଆ ଉଠିଯିବ ଥିଏଟରରେ, ସେତେବେଳେ ସେମାନେ କିଛି ଦିନ ପରେ ୟା ୱାନ୍ ୱିକ୍ ପରେ ୟା 2 ୱିକ୍ ପରେ ସେମାନେ ପ୍ଲାନ୍ କରିକି ଓଟିଟି ରିଲିଜ୍ କରିପାରିବେ। ଯଦି କିଏ ଓଟିଟି ବାଲା କିଣିଥିବେ ଭଲ ରେଟ୍ରେ, ଓଡ଼ିଆ ଭର୍ସନକୁ ସେମାନେ ଓଟିଟିରେ ରିଲିଜ୍ କରିପାରିବେ। ତାପରେ ହିନ୍ଦୀର ଏଜ୍ ଯେମିତି ହିନ୍ଦୀ ରିଲିଜ୍ ହେଲା ପରେ ହିନ୍ଦୀରେ ଚାଲିବ, ଲୋକମାନେ ଦେଖିବେ। ଆଉ ଗୋଟେ ଅପସନ୍ ହେଉଛି, ଯଦି ମେକର୍ସ ମାନେ ଚାହୁଁନଥିବେ କି ନା, ହିନ୍ଦୀ ରିଲିଜ୍ ହେଲା ପରେ ଯାଇକି ଆମେ ରିଲିଜ୍ କରିବା ଓଟିଟିରେ, ଚାହେ ଓଡ଼ିଆ ହେଉ କି ଯେଉଁ ଲାଙ୍ଗୁଏଜ୍ ବି ହେଉ, because ସେମାନେ ଚାହୁଁନାହାନ୍ତି କି ଯେ ହିନ୍ଦୀର ଥିଏଟର ରିଲିଜ୍ ପଡ଼ିଲା ବେଳେ ଲୋକମାନେ ଓଡ଼ିଆରେ ଦେଖିଦିଅନ୍ତୁ ଓଟିଟିରେ ସବ୍ ଟାଇଟେଲରେ। ତ ସେମାନେ ଭାବିବେ କି ନାଇଁ, ଏଇଟା ଠିକ୍ ନୁହେଁ। ତ ସେମାନେ ଡାଇରେକ୍ଟଲି ହିନ୍ଦୀ ରିଲିଜ୍ ସରିଲା ପରେ, ହିନ୍ଦୀରେ ବି ଥିଏଟର ଉଠିଲା ପରେ ସେମାନେ ଏକାଥରେ ଓଡ଼ିଆ ରିଲିଜ୍ କରିବେ, ତାପରେ କିଛି ଦିନ ପରେ ହିନ୍ଦୀ ରିଲିଜ୍ କରିବେ। ତାଙ୍କର ଦୁଇଟା ଅପସନ୍ ଅଛି। ଆଇଦର ହିନ୍ଦୀ ରିଲିଜ୍ ପୂର୍ବରୁ ରିଲିଜ୍ କରିପାରିବେ, ଅର୍ ଏଲ୍ସ ହିନ୍ଦୀ କମ୍ପ୍ଲିଟଲି ଥିଏଟର ଉଠିଲା ପରେ ହିଁ ଓଡ଼ିଆରେ ରିଲିଜ୍ କରିବେ, because ସେମାନେ ତାଙ୍କ ପ୍ରଫିଟ୍ ଦେଖିବେ ଆଣ୍ଡ ତାଙ୍କର କେମିତି ତାଙ୍କର ଭଲ ବିଜନେସ୍ ହେବ, ଆଉ ଯେଉଁ ଓଟିଟି ମାନେ କିଣିଥିବେ ସେମାନେ ତାଙ୍କର କେମିତି ବିଜନେସ୍ ହେବ, ସେମାନେ ସବୁ ଭାବିଚିନ୍ତିକି ପ୍ଲାନ୍ କରିକି ହିଁ ରିଲିଜ୍ କରିବେ ଓଟିଟିରେ। ତ ମୋତେ ଲାଗୁଛି କି ପ୍ରୋବାବ୍ଲି ହିନ୍ଦୀ ରିଲିଜ୍ ପରେ ହିଁ ସେମାନେ ଓଟିଟିରେ ରିଲିଜ୍ କରିବେ, because makers ମାନେ କେବେ ଚାହିଁବେନି କି ଲୋକମାନେ ଓଡ଼ିଆ ଲାଙ୍ଗୁଏଜରେ ୱିଥ୍ ଇଂଲିଶ ସବଟାଇଟଲ୍ ଦେଖିଦିଅନ୍ତୁ ଓଟିଟିରେ, ତ ଯେଉଁ ହିନ୍ଦୀ ଅଡ଼ିଏନ୍ସ କମିଯିବେ, ଲୋକମାନେ ଓଟିଟିରେ ଦେଖିଦେବେ। ସେଥିପାଇଁ ମୋ ହିସାବରେ ମେକର୍ସ ମାନେ ଏଇଟା ଭାବୁଥିବେ କି ନାଇଁ, ଏକା ଡାଇରେକ୍ଟଲି ହିନ୍ଦୀ ରିଲିଜ୍ ପରେ ହିଁ କରିବେ। ତ ସେଇଟା କମ୍ପ୍ଲିଟଲି ତାଙ୍କ ଉପରେ ଡିପେଣ୍ଡ କରେ କି ସେମାନେ କେଉଁଟା ପରେ ହିଁ ସେମାନେ ଓଟିଟିରେ ଆଣିବେ। ମୁଁ ମୋର ଗୋଟେ ଲାଷ୍ଟ ଭିଡ଼ିଓରେ କହିଥିଲି କି ଏଇ ଫିଲ୍ମକୁ କିଣିବା ପାଇଁ ଓଟିଟି ବାଲାଙ୍କ ଲାଇନ୍ ଲାଗିବ। I think ଏଇଟା ଫାଷ୍ଟ ଓଟିଟି ଫିଲ୍ମ ହେବ, ଦମନ ଏବଂ ପ୍ରତୀକ୍ଷା ବି। ଏ ଦୁଇଟା ଫିଲ୍ମ ପାଇଁ ଲୋକ କିଣିବା ପାଇଁ ଓଟିଟି ବାଲା ପାଗଳ ହେବେ, because ବହୁତ ଜ୍ୟାଦା ବ୍ଲକବାଷ୍ଟର ହିଟ୍ ହେଇଛି ଫିଲ୍ମ ଦୁଇଟା ସାରା ବି। ତ ଲୋକମାନେ କିଣିବା ପାଇଁ ପାଗଳ, ଲାଇନ୍ ଲଗେଇବେ, ଚାହେ ବଡ଼ ବଡ଼ ଓଟିଟି ବାଲା ଲାଇନ୍ ଲଗେଇବେ, ଆଉ ଭଲ ରେଟ୍ରେ ବି ଯିବ। ବସ୍ ସେମାନେ ଡିସାଇଡ଼୍ କରିବେ କି କେଉଁ ଡେଟ୍ରେ କରିବା ଦରକାର। ତ ମୁଁ ଜାଣିଛି ସମସ୍ତେ ବହୁତ ଜ୍ୟାଦା ୱେଟ୍ କରିଥିବ ଓଟିଟି ପାଇଁ, ତ ଟିକେ ୱେଟ୍ କରିବାକୁ ପଡ଼ିବ, ଯେମିତି ମୁଁ ବି କରିଛି। ଯେବେ ଓଟିଟି ରିଲିଜ୍ ହେବ, ଆପଣ ସମସ୍ତଙ୍କୁ ମୁଁ ଆଗେ ଅପଡ଼େଟ୍ ଦେବି ଆଉ ଜଣେଇବି। ଆଣ୍ଡ ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ କେବେ ଆସିବ, କେବେ ଆସିବ। ତ ମୁଁ ଭାବିଲି ଗୋଟେ ଏଇ ଉପରେ ଗୋଟେ ଭିଡ଼ିଓ ବନେଇ ଦିଏ, ତ ଆପଣ ସମସ୍ତଙ୍କୁ ଜଣେଇ ଦିଏ କି ଓଟିଟି ରିଲିଜ୍ ହେବାର କ୍ରାଇଟେରିଆ କ'ଣ, ମେକର୍ସ ମାନେ କେବେ ଡିସାଇଡ଼୍ କରନ୍ତି ଓଟିଟି ରିଲିଜ୍ କରିବା ପାଇଁ। ତ ବହୁତ ସାରା ଜିନିଷ ଅଛି, ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ବନେଇକି ଆପଣ ସମସ୍ତଙ୍କୁ ଜଣେଇ ଦେବା ପାଇଁ। ଯଦି ମୋର ଭିଡ଼ିଓ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଏତିକି ସପୋର୍ଟ ନିହାତି କରିବେ ମୁଁ ଆଶା କରୁଛି। ଧନ୍ୟବାଦ।